ତ ଆଜି ଜାଣିବା ଏମିତି କିଛି କଥା ତୁମେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ କେବେ ବି କହିବା କଥା ନୁହେଁ। କ'ଣ ପାଇଁ ନା ଏମିତି କିଛି କଥା ଥାଏ ଯାହା ତୁମେ ତୁମ ପାର୍ଟନରକୁ କହିବ ତ ସେ ବୁଝିପାରିବେ ନାହିଁ, ଆଉ ତୁମକୁ ଭୁଲ ବୁଝିବେ, ଆଉ ତୁମକୁ ହର୍ଟ କରିପାରନ୍ତି, ଆଉ ତୁମ ସହ ଧୋକା ହେଇପାରେ, ଆଉ ତୁମ ସହ ବ୍ରେକଅପ୍ ବି କରିପାରନ୍ତି, ଯାହାକି ତୁମ ରିଲେସନସିପ୍ରେ ପ୍ରୋବ୍ଲେମ୍ ହୋଇଯିବ ଆଉ ତୁମକୁ ଧୋକା ଦେଇପାରନ୍ତି।
ନୁହେଁ।
ତ ସେଥିପାଇଁ ନିହାତି ଭାବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓକୁ ବୁଝିପାରିବେ ତ ନିହାତି ଭାବେ ଲାଇକ୍ କରିବେ ଆଉ ସେୟାର ଜରୁର କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯେ ସେହି ସବୁ କଥା କ'ଣ କ'ଣ ଯାହାକି ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ କେବେ ବି ସେୟାର କରିବା କଥା ନୁହେଁ। ପ୍ରଥମେ ଯାହା ଆସୁଛି ତୁମ ଫ୍ରେଣ୍ଡଙ୍କ ସିକ୍ରେଟ୍। ତୁମ ଫ୍ରେଣ୍ଡର ସିକ୍ରେଟ୍ କେବେ ବି ତୁମ ପାର୍ଟନରକୁ ସେୟାର କରିବେ ନାହିଁ। ତୁମ ଫ୍ରେଣ୍ଡ କିଛି ବି ଭୁଲ କାମ କରନ୍ତି ତ ତୁମ ପାର୍ଟନରକୁ ସେୟାର କରିବେ ନାହିଁ। ଏସବୁ କହିଲେ କ'ଣ ହେବ ନା, ମାନିନିଅ ତୁମର କେହି ଜଣେ ଫ୍ରେଣ୍ଡ ଅଛନ୍ତି, ସେ ପ୍ରତି ୱିକ୍ରେ ନୂଆ ନୂଆ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଚେଞ୍ଜ କରନ୍ତି, ଟାଇମ୍ ପାସ୍ କରନ୍ତି, ତାଙ୍କୁ ୟୁଜ୍ କରନ୍ତି, ତାଙ୍କ ସହ ଫିଜିକାଲ୍ ରିଲେସନ୍ ରଖନ୍ତି। ତ ଯେତେବେଳେ ଏହି ସବୁ କଥା ତୁମେ ତୁମ ପାର୍ଟନରକୁ କହିବ, ତୁମ ପାର୍ଟନର ଭାବିପାରନ୍ତି, ଆରେ ୟାର, ୟା ଫ୍ରେଣ୍ଡ ମାନେ ତ ଏମିତି, ଇଏ ବି ଏମିତି ହୋଇଥିବ, ଯଦି ବି ନାହିଁ ତ ଫ୍ୟୁଚରରେ ବି ୟାଙ୍କଠୁ ଶିଖିଯିବ, ଆଉ ମୋ ସହ ବି ଏମିତି କରିପାରନ୍ତି କିମ୍ବା ମୋ ସହ ଏମିତି କରୁନାହିଁ ତ ଏମିତି ବହୁତ ସାରା ତାଙ୍କ ମାଇଣ୍ଡରେ ଆସିଥାଏ ଆପଣଙ୍କ ପାର୍ଟନରଙ୍କର। ତ ସେଥିପାଇଁ ଆପଣଙ୍କ ଫ୍ରେଣ୍ଡଙ୍କ ସିକ୍ରେଟ୍ କେବେ ବି ତୁମ ପାର୍ଟନରକୁ କେବେ ବି ସେୟାର କରିବେ ନାହିଁ, ଯାହାକି ଫ୍ୟୁଚରରେ ପ୍ରୋବ୍ଲେମ୍ ହୋଇପାରେ। ନେକ୍ସଟ ଯାହା ଆସୁଛି, କେବେ ବି ତୁମ ପାର୍ଟନରଙ୍କ ସହ ବସି ପାଷ୍ଟ ରିଲେସନ୍ କଥା, ମାନେ ଏକ୍ସ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡଙ୍କ କଥା ଡିଟେଲ୍ସ କୁହ ନାହିଁ। କ'ଣ ପାଇଁ ନା ଏମିତି ବହୁତ ଜଣ ଥାଆନ୍ତି, ତାଙ୍କର ଏକ୍ସ ପାର୍ଟନର କଥା ପୁରା ଡିଟେଲ୍ସ କହିଦିଅନ୍ତି, ତାଙ୍କ ସହ ପାଷ୍ଟରେ କ'ଣ ହୋଇଥିଲା, ତାଙ୍କ ରିଲେସନରେ କ'ଣ ହୋଇଥିଲା, କେମିତି ହୋଇଥିଲା। ହଁ, କହିବେ କିନ୍ତୁ ଡିଟେଲ୍ସ କହିବେ ନାହିଁ। ହଁ, ମୁଁ କହୁନି ଯେ ପାଷ୍ଟ କଥା କହିବେ ନାହିଁ ବୋଲି, କହିବେ କିନ୍ତୁ ଡିଟେଲ୍ସ କହିବେ ନାହିଁ। ଯଦି ବାର ବାର ତୁମେ ପାଷ୍ଟ କଥା କହିବ, ବାର ବାର ତୁମ ଏକ୍ସ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡଙ୍କ କଥା କହିବ, ତ ତୁମ ରିଲେସନସିପ୍ ତୁମ ପାର୍ଟନର ଭାବିବେ କି ସେ ଆଜି ବି ତାକୁ ସେତିକି ଭଲ ପାଉଛି, ମୋତେ ଭଲ ପାଉନି।
ନାହିଁ।
ଆଉ କ'ଣ ଭାବିବେ ନା ତାଙ୍କ ଏକ୍ସ ପାର୍ଟନର ମୋଠୁ ଭଲ ଥିଲା, ସେଥିପାଇଁ ବାର ବାର ମୋତେ କହୁଛି। ସେଥିପାଇଁ ସବୁବେଳେ ଏକ୍ସ ପାର୍ଟନର କିମ୍ବା ପାଷ୍ଟ ରିଲେସନ୍ କଥା ତୁମ ପାର୍ଟନରକୁ କେବେ ବି ସେୟାର କରିବେ ନାହିଁ। ଦୁନିଆରେ କୌଣସି ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ତୁମର ଏକ୍ସ ପାର୍ଟନର କଥା କହିବ ତ ତାଙ୍କୁ ଶୁଣିବାକୁ ଭଲ ଲାଗେ ନାହିଁ। ସେଥିପାଇଁ ଏହି ସବୁ କଥା ବାର ବାର କହିବେ ନାହିଁ। ନେକ୍ସଟ ଯାହା ଆସୁଛି, କେବେ ବି ଫେସବୁକ୍, ଇନଷ୍ଟାଗ୍ରାମ, ଯେକୌଣସି ସୋସିଆଲ ମିଡ଼ିଆର ପାସୱାର୍ଡ଼ କେବେ ବି ଦେବେ ନାହିଁ। ହଁ, ତୁମେ କହିବ କି ମୁଁ ତାଙ୍କୁ ବହୁତ ଭଲ ପାଉଛି, ମୁଁ ଦେଲେ କିଛି ବି ଅସୁବିଧା ନାହିଁ, ମୁଁ ତାଙ୍କୁ ଟ୍ରଷ୍ଟ କରେ, ବିଶ୍ୱାସ କରେ, ସେ ବି ମୋତେ ଟ୍ରଷ୍ଟ କରନ୍ତି, ବିଶ୍ୱାସ କରନ୍ତି। ଥରେ ଭାବନ୍ତୁ, ତୁମ ପାର୍ଟନରଙ୍କ ସାମ୍ନାରେ ତୁମର କେହି ଜଣେ ଫ୍ରେଣ୍ଡ ତୁମ ସହିତ କଥା ହେଉଛି। ଯଦି ତାଙ୍କ ପାଖରେ ତୁମର ଫେସବୁକ୍ ପାସୱାର୍ଡ଼ ଅଛି କିମ୍ବା ଯେକୌଣସି ସୋସିଆଲ ମିଡ଼ିଆର ପାସୱାର୍ଡ଼ ଅଛି, କୌଣସି ଫ୍ରେଣ୍ଡଙ୍କ ସହ ଚାଟ୍ କରିଛ, ନର୍ମାଲ ଚାଟ୍ ବି କରିଛ, କିନ୍ତୁ ଯେତେବେଳେ ସେ ଦେଖିବେ ସେହି ସବୁ ଚାଟ୍କୁ ତ ସେ ଖରାପ ଭାବନ୍ତି, ଆରେ ଇଏ ତ ସିକ୍ରେଟ୍ ଚାଟ୍ କରୁଛି, ଏମିତି କରୁଛି, ସେମିତି କରୁଛି।
ତ
କିନ୍ତୁ ତୁମେ ନର୍ମାଲ ଚାଟ୍ କରିଥିବ, ଯାହାକି ତୁମ ପାର୍ଟନରକୁ ଲାଗିବ ସେ ସିକ୍ରେଟ୍ ଚାଟ୍ ହେଉଛି ଆଉ ଡିଲିଟ୍ କରିଦେଉନି ତ, ଏମିତି ସେମିତି ବହୁତ କିଛି ତାଙ୍କ ମନରେ ଭାବନା ଆସିଥାଏ, ଯାହାକି ତାଙ୍କୁ ଅନସିକ୍ୟୁର ଫିଲ୍ ହୋଇଥାଏ, ଆଉ ତୁମ ପ୍ରତି ତାଙ୍କର ଭରସା ଧୀରେ ଧୀରେ କମିଯାଏ, ଆଉ ଭଲ ପାଇବା କମିଯାଏ, ଧୀରେ ଧୀରେ ଝଗଡ଼ା ବଢ଼ିଯାଏ। ଆଉ ଯେତେବେଳେ ବି ଝଗଡ଼ା ଲାଗିବେ ସେହି ସବୁ କଥା କହିଥାନ୍ତି, ମାନେ ତୁମେ କାହା ସହିତ ଫେସବୁକ୍ରେ କ'ଣ କଥା ହେଇଥିଲ ସେହି ସବୁ କଥା କହିପାରନ୍ତି। ସେଥିପାଇଁ ତୁମର ସୋସିଆଲ ମିଡ଼ିଆର ପାସୱାର୍ଡ଼ କେବେ ବି ଦେବା କଥା ନୁହେଁ, ଯାହାକି ତୁମ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ ତ ସାରା ଜୀବନ। ନେକ୍ସଟ ଯାହା ଆସୁଛି, ତାଙ୍କ ଫ୍ୟାମିଲିକୁ କେବେ ବି ଖରାପ କହିବେ ନାହିଁ। ହୋଇପାରେ ସେ ବେଳେବେଳେ ନିଜେ କୁହନ୍ତି ଯେ ମୋ ଫ୍ୟାମିଲି ଏମିତି ସେମିତି ଖରାପ, ଏମିତି ଭଲ ନୁହେଁ, କିନ୍ତୁ ତୁମେ କେବେ ବି ତାଙ୍କ ଆଗରେ ତାଙ୍କ ଫ୍ୟାମିଲିକୁ ଖରାପ କହିବେ ନାହିଁ। କ'ଣ ପାଇଁ ନା ତୁମେ ତୁମ ନିଜ ଫ୍ୟାମିଲି ବିଷୟରେ କହିବ ତ ତାଙ୍କୁ କିଛି ବି ଫରକ ପଡ଼ିବ ନାହିଁ, କିନ୍ତୁ ଯେତେବେଳେ ତାଙ୍କ ଫ୍ୟାମିଲି କଥା କହୁଛ ତ କିମ୍ବା କାହାକୁ ବି ଖରାପ କହୁଛ ତ ତାଙ୍କୁ ବହୁତ ଖରାପ ଲାଗିଥାଏ, ଯାହାଫଳରେ ତୁମ ରିଲେସନସିପ୍ରେ ଫାଟ ସୃଷ୍ଟି ହେବ।
ନାହିଁ।
କ'ଣ ପାଇଁ ନା ନିଜ ଫ୍ୟାମିଲି କେତେ ବି ଖରାପ ହେଉନା କାହିଁକି, ଯଦି ତାଙ୍କ ସାମ୍ନାରେ ଆଉ କିଏ ଜଣେ ଖରାପ କହେ ତ ବହୁତ ଖରାପ ଲାଗିଥାଏ। ସେଥିପାଇଁ ତୁମ ପାର୍ଟନରଙ୍କ ଆଗରେ କେବେ ବି କହିବେ ନାହିଁ ଯେ ତୁମ ଫ୍ୟାମିଲି ଖରାପ ବୋଲି। ଆଉ ଯଦି ଏହି ସବୁ କଥା ଶୁଣନ୍ତି ଯେ ତୁମେ ତାଙ୍କ ଫ୍ୟାମିଲିକୁ ଖରାପ କହୁଛ ତ ସେ ତୁମକୁ ଭୁଲ ବୁଝିବେ ଆଉ ତୁମ ସହ ରିଲେସନସିପ୍ ବି ଭାଙ୍ଗି ଦେଇପାରନ୍ତି। ତ ସେଥିପାଇଁ ଏହି ସବୁ କଥା କେବେ ବି ତୁମ ପାର୍ଟନରକୁ ସେୟାର କରିବେ ନାହିଁ। ଯଦି ତୁମେ ଲଙ୍ଗ ରିଲେସନସିପ୍ରେ ରହିବା ପାଇଁ ଚାହୁଁଛ ତ ଏହି ସବୁ କଥା କେବେ ବି ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା ପାର୍ଟନରକୁ କେବେ ବି ସେୟାର କରିବେ ନାହିଁ। I Hope କି ଆପଣ ବୁଝିପାରିଥିବେ ଯେ କ'ଣ କ'ଣ ସବୁ କଥା ଆପଣଙ୍କ ପାର୍ଟନରକୁ କହିବା କଥା ନୁହେଁ। ଆଉ ଯଦି ବୁଝିପାରିଛନ୍ତି ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରି ନିଶ୍ଚୟ କହିବେ ଠିକ୍ ନା ଭୁଲ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.